ଡ୍ରାଇଭର ଆନ୍ଦୋଳନ ନେଇ ଗୃହରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ। ଆଜି ବିଧାନସଭାରେ ଏ ପ୍ରସଙ୍ଗରେ ଆଲୋଚନା ହୋଇଛି। କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରାଯାଇଛି। 3 ମାସ ଭିତରେ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। ମହାସଂଘ ମଧ୍ୟ ଆନ୍ଦୋଳନରୁ ଓହରିଯିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି, ଏକଥା ମନ୍ତ୍ରୀ କହିଛନ୍ତି। ଡ୍ରାଇଭର ଆନ୍ଦୋଳନ ନେଇ ଗୃହରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ। କର୍ମକର୍ତ୍ତାଙ୍କ ସହ ଆଲୋଚନା ହୋଇଛି, ଲିଖିତ ପ୍ରତିଶ୍ରୁତି ଦିଆଯାଇଛି। ଆଉ ତାପରେ ଯେଉଁ କର୍ମକର୍ତ୍ତାମାନେ ଆଲୋଚନା ପାଇଁ ଆସିଥିଲେ ସେମାନେ ଆନ୍ଦୋଳନରୁ ଓହରିଯିବେ, ଏ ପ୍ରତିଶ୍ରୁତି ମଧ୍ୟ କୁଆଡ଼େ ସେମାନେ ଦେଇଛନ୍ତି। ଏ ସମ୍ପର୍କରେ ଗୃହରେ ଅବଗତ କରିଛନ୍ତି ମନ୍ତ୍ରୀ। କିନ୍ତୁ ବାସ୍ତବରେ ଏପଟେ ଡ୍ରାଇଭର ମହାସଂଘ ତରଫରୁ ସଭାପତି ଭିଡ଼ିଓ ବାର୍ତ୍ତା କରି ଆନ୍ଦୋଳନ ସେମାନେ ବନ୍ଦ କରୁନାହାନ୍ତି, ଆନ୍ଦୋଳନ ପ୍ରତ୍ୟାହାର କରୁନାହାନ୍ତି, ଆନ୍ଦୋଳନ ଅବ୍ୟାହତ ରହିଲା, ଏମିତି ବାର୍ତ୍ତା ଦେଉଛନ୍ତି। ଗୋଟିଏ ପଟେ ଗୃହରେ ମନ୍ତ୍ରୀ କହୁଛନ୍ତି ଯେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହେଇଛି, ଲିଖିତ ପ୍ରତିଶ୍ରୁତି ଦିଆଯାଇଛି, 3 ମାସ ଭିତରେ ସେମାନଙ୍କର ଦାବି ପୂରଣ କରାଯିବ। ଆଉ ସେମାନେ ବି କୁଆଡ଼େ ଆନ୍ଦୋଳନରୁ ହଟିଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ମୁଖ୍ୟ ଶାସନ ସଚିବଙ୍କ ଆଗରେ କର୍ମକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଥିଲେ, ଲିଖିତ ପ୍ରତିଶ୍ରୁତି ମିଳିବା ପରେ ସେପଟରୁ କଥା ଦେଇଥିଲେ ଯେ ସେମାନେ ଆନ୍ଦୋଳନରୁ ଓହରିଯିବେ, କିନ୍ତୁ କାହିଁକି ଓହରୁ ନାହାନ୍ତି ସେ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଗୋଟିଏ ପଟେ ଡ୍ରାଇଭର ମହାସଂଘର ଯେଉଁ କର୍ମକର୍ତ୍ତାମାନେ ଯାଇଥିଲେ ସେମାନଙ୍କ କଥାକୁ ଆଧାର କରି ଗୃହରେ ବିବୃତ୍ତି ରଖିସାରିଲେଣି ମନ୍ତ୍ରୀ। ଏପଟେ କିନ୍ତୁ ସଂଘର କର୍ମକର୍ତ୍ତାମାନେ ଆନ୍ଦୋଳନରୁ ହଟିବା ପାଇଁ, ଓହରିବା ପାଇଁ ନାରାଜ। ଏକ ବିଚିତ୍ର ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି।